ଜଳିଗଲା ଗୁହାଳ, ଦୁଇ ଗାଈ ଗୁରୁତର, ବାଛୁରୀ ମୃତ। ବିଳମ୍ବିତ ରାତ୍ରିରେ ଜଳିଗଲା ଗୁହାଳ। ଛଟପଟ ହେଉଥିଲେ ଗାଈ ଓ ବାଛୁରୀ। ମଣିଷର ନିଦ ଭାଙ୍ଗିଲା ବେଳକୁ ନିଆଁ ସବୁକିଛି ଗ୍ରାସି ସାରିଥିଲା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ କାଠକୋଟ ପଞ୍ଚାୟତର ବାରମାଣିଆ ଗ୍ରାମରେ। ହଠାତ୍ ପଶୁମାନଙ୍କ ଚିତ୍କାରରେ ଉଠି ପଡ଼ିଥିଲେ ଲୋକେ। ଦେଖିଲା ବେଳକୁ ଗୁହାଳଟି ହୁତୁହୁତୁ ହୋଇ ଜଳୁଛି। ନିଜ ଗୋରୁମାନଙ୍କୁ ବଞ୍ଚାଇବାକୁ ଦୁଇ ଭାଇ ସୂର୍ଯ୍ୟମଣି ଓ ଗଜେନ୍ଦ୍ର ଦାସ ଭିତରକୁ ପଶି ଦୁଇ ଗାଈକୁ ଉଦ୍ଧାର କଲେ, ମାତ୍ର ବାଛୁରୀକୁ ଆଣିପାରିଲେ ନାହିଁ। ସର୍ବାଗ୍ରସୀ ନିଆଁ ଭିତରେ ସମାପ୍ତ ହୋଇଗଲା କଅଁଳା ଜୀବନ। ସୂର୍ଯ୍ୟମଣି ଓ ଗଜେନ୍ଦ୍ର ଆହତ ହେଲେ ବି ଦୁଇ ଗାଈଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଥିଲେ। ଖବର ପାଇ ଗ୍ରାମବାସୀମାନେ ପହଞ୍ଚି ପାଣି ପକାଇଥିଲେ। ସେହି ଗ୍ରାମର କଳ୍ପତରୁ ପ୍ରଧାନ ନିଜ ଦମକଳକୁ ଆଣି ପାଣି ପୋଖରୀରେ ପକାଇ ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମବାସୀମାନଙ୍କ ତରଫରୁ ତିର୍ତ୍ତୋଲ ଅଗ୍ନିଶମକୁ ଅବଗତ କରାଯାଇଥିଲେ ହେଁ ପହଞ୍ଚି ପାରିନଥିଲେ। ସକାଳ ହେବା ପରେ ସ୍ଥାନୀୟ ଆର୍ଆଇ, ସରପଞ୍ଚ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ, ସମିତି ସଭ୍ୟ ଆଶିଷ କୁମାର ଦାସ, ରଞ୍ଜନ କୁମାର ପ୍ରଧାନ, କ୍ଷୀରୋଦ ମହାପାତ୍ର, ବିଜ୍ଞାନ ସାମନ୍ତରାୟ ପ୍ରମୁଖ ଗ୍ରାମବାସୀ ପହଞ୍ଚି ଦୁଃଖଦ ପରିବାରକୁ ସମବେଦନା ଜଣାଇଥିଲେ ଓ କ୍ଷତିଗ୍ରସ୍ତ ପରିବାର ଓ ପଶୁମାନଙ୍କ ଚିକିତ୍ସା ଲାଗି ସରକାରଙ୍କୁ ନିବେଦନ କରିଥିଲେ। ପଞ୍ଚାୟତ ତରଫରୁ ଗାଈମାନଙ୍କୁ ଖରା କାକରରୁ ରକ୍ଷା କରିବା ଲାଗି ପଲିଥିନ୍ ପାଲ, ଗୋଖାଦ୍ୟ ଯୋଗାଇ ଦିଆଯାଇଥିବା ଜଣାଯାଇଅଛି। ସ୍ଥାନୀୟ ପଶୁ ଚିକିତ୍ସାଳୟରୁ ଔଷଧ ପଶୁମାନଙ୍କୁ ଯୋଗାଇ ଦିଆଯାଇଛି ବୋଲି ସରପଞ୍ଚ ପ୍ରତିନିଧି କହିଛନ୍ତି।
ତମେ ତ ରହିଲ ପୁଣି ଫିତା ବାଡ଼ାକୁ ମୁଁ ତ ଆଇଲି ବଟିକା ଖାଇ ଯାଉଛି ନା ନାଇଁ?
ଘର ଯୋଉଟା ହେଇନି ସେଟା ନେଇଯାଅ। ତାପରେ ତାକୁ ତା ଅମି ପାଖରେ ଅଛି ଯୋଉ ଇଏଟା, ତାକୁ
ହଁ।
ଜଳିଆ ଇଏଟା ଥିବ, ତାକୁ ସେଇଟାକୁ ତା ସାଙ୍ଗରେ ଆଡ଼୍ କରିଦେବ।
ଜଳିଆଟା କିଏ କରିଥିବେ ବା, ଜଳିଆଟା କିଏ କରିଥିବେ, କଲେକ୍ସନ୍ ନିଆଁଟା।
ଆମେ କାଲି କରିଦେବେ। ହଉ, ଆଉ ସେ କାଲି କହିଲାନି, ମୁଁ ଯାଉଛି ରହ।
ବସିନାହାନ୍ତି ସେଠି।
ଆରେ ବାବୁ,
କଣ ପଡ଼ିଯାଇଛି ନିଆଁରେ?
ହଁ, ସେ ପୋଡ଼ି ଯାଇଛନ୍ତି, କାନ୍ଦୁଛନ୍ତି
ହାଁ, ପୋଡ଼ି ଯାଇଛନ୍ତି ପୁରା ନା? ସେ ମ୍ୟାଡ଼ାମ୍ ଯିଏ ବସିଛନ୍ତି, ତାଙ୍କର ମୁହଁ କଣ ଲାଗିଯାଇଛି କି ନିଆଁରେ ନା କଣ?
ନିଆଁରେ ହେଇଛି।
ନା କଣ?
ସେ ଜାଣିକି ଚମ ଛଡ଼େଇଛି ନା।
ଦେଖ।
ଏ ନାଇଁ।
ଅଛି।
ହୁଁ,
ଏଇଟା ପାଣି ପଡୁଛି ହେଲା କି?
କେତେ ଜୋର
ଜଳିବା ଏଇଟା ଦେଖାଯାଉଛି।
ତୁ ନଥିଲୁ?
ନା, ସେ ଆଉ ଆଇଲା।
କାଲି ନୂଆ ବର୍ଷ, ଆଜି ଏତେ ଭିଡ଼ ହବ ଯେ ନାହିଁ ନଥିବ। ସେ କହିଲା 3ଟା ବେଳେ ଆସି ପହଞ୍ଚିଲେ ମୁଁ ନେବି। ଗୋଟେ କାର୍ କରି ତାକୁ ପଠେଇଦେଲି।
ହଁ, ଠିକ ଅଛି।
ଯାହା ଗଲା ଗଲା।
ଗଣେଶ ବାବୁ, ଇଆଡ଼େ ଆସନ୍ତୁ।
ବାଛୁରୀ ଏଇଠି ଆଜ୍ଞା ପଡ଼ିଛି, ଦେଖିବାକୁ ଚାହୁଁଛୁ ଚାଲନ୍ତୁ।
ଦେବେ।
ପରିଚୟ ଦିଅନ୍ତୁ।
ମୁଁ କାଠକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ।
ଏ ଯେଉଁ ଘର ପୋଡ଼ିଯାଇଛି ସେ ବାବଦରେ କ'ଣ କହିବେ, କ'ଣ କେତେ କ୍ଷୟକ୍ଷତି ହେଇଛି ସେ କହିବେ ଟିକେ।
ଦୁଇ ଜଣଙ୍କର ଗୁହାଳ ଘର ପୋଡ଼ିଯାଇଛି। ମୁଁ ଆମ ପଞ୍ଚାୟତ ତରଫରୁ ଗୋଟେ ତାଙ୍କୁ ଆଣି ପାଲ ଆଣି ଦେଇଛି ଏବଂ RI ସାର୍ଙ୍କୁ ମଧ୍ୟ ଫୋନ୍ ମାରିଥିଲି, ସିଏ ଆସି ଇନକ୍ୱାରି ମଧ୍ୟ କରିଛନ୍ତି ଏବଂ ତହସିଲଦାର ମ୍ୟାଡ଼ାମଙ୍କୁ ମଧ୍ୟ ଫୋନ୍ ମାରିଥିଲି, ସିଏ ଆସିକିରି ଦେଇଛନ୍ତି। RI sir ଆସି ରିପୋର୍ଟ ନେଇଛନ୍ତି।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା କି?
ନାଇଁ, ଅଗ୍ନିଶମ ବାହିନୀ ପହଞ୍ଚିନଥିଲା। ଘଟଣା ଘଟିଥିଲା 1:30 2ଟା ରାତିରେ, ତେଣୁକରି ଅଗ୍ନିଶମ ବାହିନୀ ପହଞ୍ଚିନଥିଲା। ଏଠି ଆଖପାଖ ଲୋକ ଟ୍ୟୁବୱେଲ୍ ଫିଉୱେଲ୍ ପାଣି ଫୁଣି ମାରିକିରି ଅଳ୍ପ କିଛି ନିଆଁକୁ ଆୟତ୍ତ କରିଥିଲେ।
ଆପଣ ପଞ୍ଚାୟତ ତରଫରୁ କ'ଣ ହେଲ୍ପ କରିବାକୁ ଇଏ କରୁଛନ୍ତି?
ପଞ୍ଚାୟତ ତରଫରୁ ଯେତେ ହେଲ୍ପ କରିବା କଥା ଆମେ ହେଲ୍ପ କରିବୁ, ଆଉ ପ୍ରଶାସନକୁ ମଧ୍ୟ ଦାବି କରିବୁ ଯେ ୟାଙ୍କୁ ସହଯୋଗ କରିବା ପାଇଁ।
ନା, ଆର୍ଥିକ କ୍ଷେତ୍ରରେ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆର୍ଥିକ କ୍ଷେତ୍ରରେ ଯେତେ ପଞ୍ଚାୟତ ତରଫରୁ ଯେତିକି ଆମେ ସାହାଯ୍ୟ କରିବୁ। ବର୍ତ୍ତମାନ ତ ଗୋଟେ ପାଲ ଆଣି ଦେଇଛୁ ଆମେ, ତେଣୁ ଆର୍ଥିକ କ୍ଷେତ୍ରରେ ମୁଁ କିଛି ସାହାଯ୍ୟ କରିବୁ।
ମୁଁ ଗଣେଶ ଚନ୍ଦ୍ର ମଲ୍ଲିକ, RI Hansura circle. ଆଉ ଏଠାରେ ଘର ପୋଡ଼ି ଯାଇଛି।
ଗଜେନ୍ଦ୍ର ନାୟକ, ଗଜେନ୍ଦ୍ର ଦାସ, ଆଉ ତାଙ୍କର, ହଁ, ସୂର୍ଯ୍ୟମଣି ଦାସ, ତାଙ୍କର ଦୁଇ ଜଣଙ୍କ ନାଁରେ ଥିବା ଗୁହାଳ ଘର ଦୁଇଟା ଗାଈ ନିଆଁରେ ପୋଡ଼ି ହେଇଯାଇଛନ୍ତି ଏବଂ ତାଙ୍କର ବାପା ଗଜେନ୍ଦ୍ର ସୂର୍ଯ୍ୟମଣି ଦାସ, ତାଙ୍କର ମୁଣ୍ଡରେ ନିଆଁ ପଡ଼ିଛି ଏବଂ ଆଉ ଜଣଙ୍କର ତାଙ୍କ ଦାଦାଙ୍କର ହାତ ଉପରେ ନିଆଁ ପଡ଼ିକିରି ପୋଡ଼ିଯାଇଛି।
ଗଜେନ୍ଦ୍ର ଦାସ, ସୂର୍ଯ୍ୟମଣି ଦାସ।
ଆଉ ଯାହା ସରକାରଙ୍କ କତିରୁ ସାହାଯ୍ୟ ପାଇବା କଥା ଆମେ ରିପୋର୍ଟ କରିକି ଦେଇଦେବୁ। ଆଉ
କ୍ଷୟକ୍ଷତି କେତେ ଆପଣ ଆକଳନ କରିପାରୁଛନ୍ତି?
ଅବିକା ତ ଆମେ କହିପାରିବୁନୁ, ଯାହା ରିପୋର୍ଟ ମାଧ୍ୟମରେ ହେବ।
ଦେଲେ।
ମୋ ନାଁ ସର୍ବେଶ୍ୱର ଦାସ।
ଘର?
ଘର ହେଉଛି କାଠକୋଟ ପଞ୍ଚାୟତ ବାରବାଣୀ।
କ'ଣ କେମିତି ଏ ଘର ପୋଡ଼ି ବାବଦରେ କହିବେ, କେମିତି କ'ଣ ନିଆଁ ଲାଗିଲା, କ'ଣ
ଜାଣିନୁ, ଶୋଇଥିଲୁ, ଉଠିଲା ବେଳକୁ ଦେଖୁ ଜଳୁଛି ଘର। ଆଉ
କେତେଟା ବେଳେ?
ରାତି 1:30 2ଟା ଭିତରେ।
ଫାୟାର ବାଲାଙ୍କୁ ଇନଫର୍ମେସନ୍ କରିଥିଲେ?
କରିଥିଲୁ, ସେ ଲାଗିଲେ, ଉଠେଇଲେ, କଥା ହେଲୁ, ସେ ପଚାରିଲେ ଆଉ ନିଆଁ ସେତେବେଳେ ଆମେ ପାଣି ଫାଣି କଳ ଫଳ ପକେଇ ପାଣି ନିଭେଇଲା ପରେ ସେଠୁ ସେ ଉଠେଇଲେ ଫୋନ୍। ଉଠେଇଲା ପରେ ସେଠୁ କହିଲେ ନିଆଁ ଏତେ ହେଇଗଲାଣି, ଆମେ କହିଲୁ ହଁ। ତାପରେ ଆଉ ଆସିଲେନି। ଆଉ
କ'ଣ କ୍ଷୟକ୍ଷତି ହେଇଛି?
ଗାଈ ଦୁଇଟା ପୋଡ଼ି ଯାଇଛନ୍ତି, ଘର ଦୁଇ ବଖରା ଜଳିଗଲା, ଗୋଟେ ବାଛୁରୀ ମରିଛି। ଆଉ ଯାହା ଥିଲା କାଠ ଫାଠ ସବୁ ଥିଲା, ସବୁ ଜଳି ଯାଇଛି, ଶାଳୁଆ କାଠରା।
କ'ଣ ଜିନିଷ ପଡ଼ିଥିଲା?
ଆଉ
କ'ଣ ଦାବି କରୁଛନ୍ତି?
ଦାବି କ'ଣ ଆଉ ସରକାରଙ୍କ ପାଖରେ ଆମେ କରିପାରିବୁ? ଯାହା ଦେବେ, ଆଉ ଆମେ ଦାବି କ'ଣ କରିବୁ? ପୋଡ଼ିଯାଇଛି, ଦାଦାଙ୍କର ମୁଣ୍ଡ ପୋଡ଼ିଯାଇଛି। ପଞ୍ଚାୟତ ତରଫରୁ ତ ଆସିଲେ ସବୁ ଭାଇମାନେ, ଅବିକା ଆସିଲେ, ଯାହା କରିବା। ଆଉ
ବିଜ୍ଞାନ ପ୍ରସାଦ ସାମନ୍ତରାୟ।
ଆଉ ଆପଣଙ୍କର ଏଇ ଗାଁରେ ଲାଗିଲା ନିଆଁ, କ'ଣ କ୍ଷୟକ୍ଷତି ହେଇଛି?
ନାଇଁ ଆଜ୍ଞା, ମୋ ଘର ହେଉଛି ଅନୁଳିପଟଣା। ରାତି 1 2ଟା ବେଳେ ମୋତେ ହୋ ହାଲା ଗୋଟେ ଶବ୍ଦ ଶୁଭିଲା। ମୁଁ ପରିସ୍ରା କରି ଉଠିଥିଲି, ସେଠୁ ଦେଖିଲି କ'ଣ ନିଆଁ, ମାନେ ଟିକେ ଗରମ ଲାଗିଲା। ମୁଁ ସେଠୁ ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ଇଏ ଘରଟା ତାଙ୍କର ପୁରା ସମ୍ପୂର୍ଣ୍ଣ ଜଳିଯାଉଛି। ହଁ, ମୁଁ ଗାଁ ଲୋକଙ୍କୁ ପାଟି କଲି। ତା ଗାଁ ଲୋକ ବି କିଛି ଥିଲେ ଉପସ୍ଥିତ ସେଠି। ତାପରେ ଅଧିକ ରାତି 2:30 ଖଣ୍ଡେ ହେବ। ହଁ, ଏଇ ଅବସ୍ଥାରେ ଗୋରୁ ତାଙ୍କର ଦୁଇଟା ଗୋରୁ ପୋଡ଼ି ଯାଇଛନ୍ତି, ଗୋଟେ ବାଛୁରୀ ବି ମରିଗଲା। ସେ ନିଜେ ବି ତାଙ୍କ ଜଣଙ୍କର ମୂଳରେ ନିଆଁ ପଡ଼ିକି ସେ ମେଡ଼ିକାଲ ଯାଇଛନ୍ତି। ଆଉ ଯିଏ ବି ଗାଈ କାଢ଼ୁଥିଲେ ତା ନିଜ ଗାଈଟାକୁ, ତାଙ୍କ ବାଁ ହାତଟା ବି ପୁରା ପୋଡ଼ି ଯାଇକି ନଷ୍ଟ ହେଇଯାଇଛି। ହଁ ଆଜ୍ଞା।
ନିଆଁକୁ କେମିତି କ'ଣ ଆୟତ୍ତ କଲେ?
ନିଆଁକୁ ସେମାନେ ପାଣି ପକାଉଥିଲେ। ତାପରେ ତାର ଭିତରୁ ଜଣେ ଲୋକ ବାହାରି ପଡ଼ିଲେ, କହିଲା ଭାଇ କଳଟା ଆଣ, ତେବେ ଗୋଳିଆରେ ପକେଇ ତାକୁ ଉଠେଇବା। ତେଣୁ ସେ କଳଟା ଆଣିକିରି ପକେଇକି ତାକୁ ଆୟତ୍ତ କଲେ।
ଅଗ୍ନିଶମ ବାହିନୀକି ଇନଫର୍ମ କରିଥିଲେ କି?
ଇନଫର୍ମେସନ୍ କରିଥିଲେ, କିନ୍ତୁ ସେ ଶୁଣିକିରି ଟିକେ ନୀରବ ରହିଲେ କି ଆସିଲେ କି ନାହିଁ, ମୁଁ ଆଉ ସେ ବିଷୟରେ ଏତେଟା ମୁଁ କହିପାରିବିନି। କାରଣ ସେ କ୍ଷୟକ୍ଷତି ସମ୍ପୂର୍ଣ୍ଣ ଆଜ୍ଞା ନଷ୍ଟ ହେଇଯାଇଛି ତାଙ୍କର ସବୁ ଜିନିଷ। ଆଉ ଗାଈ ଗୋରୁ ତାଙ୍କର ଯେଉଁଟା ଚଳନ୍ତି, ମାନେ ପେଟ ପୋଷୁଥିଲେ, ଯେଉଁ ଗାଈ ଦୁଇଟା ଦୁହାଁ ହେଉଥିଲେ, ସେଗୁଡ଼ାକ ନଷ୍ଟ ହେଇଗଲା। ସବୁ ଯାଇଥିଲ ମେଡ଼ିକାଲ ଯାଇଥିଲ?
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।